ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହରେ ହାତ ମାରି ଭୟଙ୍କର ଭୁଲ କରିଦେଲା ବାଂଲାଦେଶ। ପ୍ରଭୁଙ୍କ ଅଭିଶାପରେ ବିଶ୍ୱରୁ ପ୍ରଥମେ ଧ୍ୱଂସ ହେବ ବାଂଲାଦେଶ। ସତ ହେବ ମାଳିକା, ବାଂଲାଦେଶରେ ମ୍ଲେଚ୍ଛ ସଂହାର କରିବ ବାରହାତ ଖଣ୍ଡା। ଏଇ କଣ ଭାଇଚାରା? ହେଲେ ଜଣେ ବି କଲେନି ପ୍ରତିବାଦ। କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହରେ ହାତ ମାରି ଭୟଙ୍କର ଭୁଲ କରିଛି ବାଂଲାଦେଶ। ନିଜ ହାତରେ ନିଜ ଦେଶର ଧ୍ୱଂସ କରିବାକୁ ଯାଉଛି ବାଂଲାଦେଶ। ଯେ ହେଉଛନ୍ତି ସାରା ସଂସାରର ଏକମାତ୍ର ମାଲିକ, ସେଇ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅପମାନିତ କରି ବାଂଲାଦେଶର ବିନାଶ କରିବାକୁ ଯାଉଛି। ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ନିଆଁ ଲଗାଇ ଦେଇଥିଲେ, ସେଇ ପାପୀ ମଣିଷମାନଙ୍କର ବେଳକାଳ ଏବେ ସରି ଆସୁଛି। ଅତି ଶୀଘ୍ର ମୃତ୍ୟୁ ସେମାନଙ୍କୁ ଆଲିଙ୍ଗନ କରିବ ଆଉ ମଶାଣି ଭୂଇଁ ତାଙ୍କୁ ନିଜର କରିନେବ। ସାମାନ୍ୟ ମଣିଷ ହୋଇ ପରମବ୍ରହ୍ମଙ୍କୁ ଏମିତି ଅପମାନ ଦେବା ସେହି ଦେଶର ପତନର କାରଣ ସାଜିବ। ମାଳିକାରେ ଭବିଷ୍ୟବାଣୀ ରହିଥିଲା, ଭାରତ ସହ ବିଦେଶରେ ମଧ୍ୟ ପାପୀମାନଙ୍କୁ ସଂହାର କରିବେ କଳ୍କୀ। ଆଉ ସେଇ ବିଦେଶ ଆଜିର ବାଂଲାଦେଶ ବୋଲି ଏବେ ଜଣାପଡ଼ିଛି। ପ୍ରଭୁଙ୍କ ଅଭିଶାପରେ ବିଶ୍ୱରୁ ପ୍ରଥମେ ଧ୍ୱଂସ ହେବ ବାଂଲାଦେଶ। ଯଦି କେଉଁ ଦେଶରୁ ପ୍ରଥମେ ମୃତ୍ୟୁର ତାଣ୍ଡବ ଲୀଳା ଆରମ୍ଭ ହୁଏ, ତେବେ ତାହା ହେବ ସେହି ବାଂଲାଦେଶ। ବାଂଲାଦେଶର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ହିଂସା ଏବଂ ଅରାଜକତା ମଧ୍ୟରେ ଆନ୍ଦୋଳନକାରୀ ବାଂଲାଦେଶରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଖୋଜି ଖୋଜି ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ହିନ୍ଦୁ ପରିବାର ରହୁଥିବା ଘରେ ସେମାନେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳୁଛି। ହିନ୍ଦୁମାନଙ୍କ ଦୋକାନରୁ ଲୁଟ୍ ହେଉଛି। ଏହାରି ମଧ୍ୟରେ ମୋହନପୁରର ଇସ୍କନ ମନ୍ଦିର ଘଟଣା ସାମ୍ନାକୁ ଆସିଛି। ଆନ୍ଦୋଳନକାରୀ ମନ୍ଦିର ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ମନ୍ଦିରରେ ପୂଜା ପାଉଥିବା ଦିଅଙ୍କୁ ମଧ୍ୟ ଛାଡ଼ିନାହାନ୍ତି ବିକ୍ଷୋଭକାରୀ। ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହରେ ସେମାନେ ନିଆଁ ଲଗାଇ ଦେଇଥିବା ଚିତ୍ର ସାମ୍ନାକୁ ଆସିଛି, ଯାହାକି ହିନ୍ଦୁଙ୍କ ପ୍ରତି ବର୍ବରତାର ସବୁ ସୀମା ଟପି ଯାଇଛି। ସେହି ଦୃଶ୍ୟ ଆସିବା ପରେ ସାରା ଭାରତର ଲୋକେ ତାକୁ ବିରୋଧ କରୁଛନ୍ତି ଆଉ ଓଡ଼ିଶାର ଲୋକଙ୍କ ଭାବନାକୁ ଆଘାତ ଆସିଛି। କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ବଡ଼ ପୁଅ, ପରିବାରର ମୁଖିଆ। ତାଙ୍କୁ ଯେତେବେଳେ ଏମିତି ଅସମ୍ମାନିତ କରାଯାଉଛି, ଓଡ଼ିଆ ପୁଅ ସହିବ କେମିତି? ତେଣୁ ସାବଧାନ ବାଂଲାଦେଶ, ଆଉ ଟିକିଏ ଆମ ପ୍ରଭୁଙ୍କୁ ଅପମାନିତ କଲେ ନିଆଯିବ ଭୟଙ୍କର ପ୍ରତିଶୋଧ। Bureau report, ATV Odisha live.